ଏକ ସୁନ୍ଦର ଗାଁ ପାଖରେ ଘନ ଜଙ୍ଗଲ ଥିଲା। ସେହି ଜଙ୍ଗଲରେ ଅନେକ ପଶୁପକ୍ଷୀ ରହୁଥିଲେ। ସେମାନଙ୍କ ମଧ୍ୟରେ ଗୋଟେ ଶକ୍ତିଶାଳୀ ସିଂହ ଥିଲା। ସେ ଜଙ୍ଗଲର ରାଜା ଥିଲା ଏବଂ ସମସ୍ତ ପଶୁ ତାଙ୍କୁ ଭୟ କରୁଥିଲେ। ଗାଁରେ ରାମୁ ନାମର ଗୋଟେ ସରଳ ଓ ଦୟାଳୁ ମଣିଷ ରହୁଥିଲେ। ସେ ଦିନେ ଜଙ୍ଗଲକୁ କାଠ କାଟିବାକୁ ଯାଉଥିଲା। ଗୋଟେ ଦିନ ରାମୁ ଜଙ୍ଗଲରେ କାଠ କାଟୁଥିବା ସମୟରେ ହଠାତ୍ ଗୋଟେ ଭୟଙ୍କର ଗର୍ଜନ ଶୁଣିଲା।
ଏହା କ'ଣ ଶବ୍ଦ? କିଏ ଏମିତି ଗର୍ଜନ କରୁଛି?
ରାମୁ ଧୀରେ ଧୀରେ ସେ ଶବ୍ଦ ଦିଗକୁ ଗଲେ। ସିଂହର ପାଦରେ ଗୋଟିଏ ଲମ୍ବା କଣ୍ଟା ଘୁସି ଯାଇଥିଲା। ସେ ଚାଲି ପାରୁନଥିଲା।
ମୋ ପାଦରେ ବହୁତ ବ୍ୟଥା ହେଉଛି। କେହି ମୋତେ ସାହାଯ୍ୟ କରିବେ କି?
ରାମୁ ଭୟ ପାଇଲେ, କିନ୍ତୁ ସେ ଭାବିଲେ, ଏହା ମଧ୍ୟ ଗୋଟିଏ ପ୍ରାଣୀ। ଯଦି ମୁଁ ସାହାଯ୍ୟ ନ କରିବି, ତାହେଲେ ସେ ବହୁତ କଷ୍ଟ ପାଇବ।
ସିଂହ ଭାଇ, ଡରନ୍ତୁ ନାହିଁ। ମୁଁ ତୁମକୁ ସାହାଯ୍ୟ କରିବି।
ରାମୁ ଧୀରେ ଧୀରେ ସିଂହ ପାଖକୁ ଗଲେ ଏବଂ ତାଙ୍କ ପାଦରୁ କଣ୍ଟାଟିକୁ ଆସ୍ତେ ଆସ୍ତେ କାଢ଼ିଦେଲେ।
ଧନ୍ୟବାଦ ମଣିଷ, ତୁମେ ମୋ ଜୀବନ ବଞ୍ଚାଇଲ। ମୁଁ ତୁମ ଉପକାର କେବେ ଭୁଲିବି ନାହିଁ।
ସେ ଦିନରୁ ସିଂହ ଓ ରାମୁ ମଧ୍ୟରେ ଏକ ଅଜବ ମିତ୍ରତା ହୋଇଗଲା। ରାମୁ ପ୍ରତିଦିନ ଜଙ୍ଗଲକୁ ଆସୁଥିଲେ ଏବଂ ସିଂହ ସେଠାରେ ତାଙ୍କ ସହିତ ଶାନ୍ତିରେ ବସୁଥିଲେ। କିନ୍ତୁ ଗୋଟେ ଦିନ ଗାଁରେ କିଛି ସେନା ଜଙ୍ଗଲକୁ ଆସିଲେ। ସେମାନେ ସିଂହକୁ ଧରିବା ପାଇଁ ଫାନ୍ଦ ପୋତିଥିଲେ। ସିଂହ ଅଜାଣତରେ ସେ ଫାନ୍ଦରେ ପଡ଼ିଗଲା।
ବଞ୍ଚାଅ, ବଞ୍ଚାଅ, କେହି ମୋତେ ବଞ୍ଚାଅ!
ସେହି ସମୟରେ ରାମୁ ଜଙ୍ଗଲକୁ ଆସୁଥିଲେ। ସେ ସିଂହର ଚିତ୍କାର ଶୁଣି ତୁରନ୍ତ ଦୌଡ଼ିଲେ।
ମୋ ସାଙ୍ଗ, ଡରନ୍ତୁ ନାହିଁ, ମୁଁ ଆସିଗଲି।
ତୁମେ ମୋତେ ପୁଣି ଥରେ ବଞ୍ଚାଇଲ। ତୁମେ ସତରେ ସାହସୀ ଓ ଦୟାଳୁ ମଣିଷ।
କିଛି ନୁହେଁ, ଆମେ ସମସ୍ତେ ପରସ୍ପରକୁ ସାହାଯ୍ୟ କରିବା ଉଚିତ।
ସେ ଦିନରୁ ସିଂହ ଓ ରାମୁ ଗଭୀର ମିତ୍ର ହୋଇ ରହିଲେ। ଜଙ୍ଗଲର ସମସ୍ତ ପଶୁମାନେ ବୁଝିଲେ ଯେ ଦୟା ଓ ସହଯୋଗ ସବୁଠାରୁ ବଡ଼ ଶକ୍ତି। ଦୟା ଓ ଶିକ୍ଷା କେବେ ବ୍ୟର୍ଥ ଯାଏ ନାହିଁ। ସତ୍ୟ ମିତ୍ରତା ଉଭୟ ମଧ୍ୟ ଜିତିପାରେ। ଏମିତିକା ଭିଡ଼ିଓ ଆହୁରି ଦେଖିବାକୁ ହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କର।